କହି ଯାଇଛ ଯେ ଦିନ ଯାଇ ବେଳ ବୁଡ଼ିବାକୁ ବସିଲାଣି। ତମେ ମୋ ଠାରୁ ଗୋଟାଏ ସେକେଣ୍ଡ ଦୂରେଇ ଗଲେ ମତେ ଯେମିତି ଗୋଟାଏ ଯୁଗ ଭଳି ଲାଗେ। ତମ ଅନୁପସ୍ଥିତି ମତେ ଭାରି ଯନ୍ତ୍ରଣା ଦଉଛି ଶେଫାଳି। ଆରେ ଆରେ, ଫେରି ଆସ।
ତଳେ ପଡ଼ିଥିବା ରକ୍ତକୁ ପୋଛିଦେଲେ କଥାଟା ସିନା ଲୁଚିଯିବ, ହେଲେ ତମେ କଣ ତମ ରଙ୍ଗକୁ ଲୁଚେଇ ଦେଇପାରିବ? ମୁଁ ସବୁ ଜାଣି ସାରିଛି କି ଭୁଲ କରିଥିଲି ତମ ପାଖରେ। କାହିଁକି ମୋ ସହିତ ଏମିତି ଖେଳ ଖେଳିଲ? କାହିଁକି ମୋ ଆଶା ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଲ?
ଆରେ, କଣ ଏମିତି ସବୁ କହିଯାଉଛ? ମୁଁ ତ ତମ କଥା କାହିଁ କିଛି ବୁଝିପାରୁନି।
ଥାଉ, ଆଉ ବାହାନା କରିବା କିଛି ବି ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କ ଅଲିଅଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ମୋ ମା ମରିଗଲା ପରେ ମୋ ବାପା, ମୋ ମା ହିଁ ମତେ ବଡ଼ କରିଛି। ଘରେ ଘରେ ଟିଉସନ ଲାଗି ମତେ ପାଠ ପଢେଇଛି। କେବଳ ତମକୁ ଭରସା କରି ମୋ ବାପା ପରିଙ୍କଠୁ ଦୂରରୁ ଆସିଲି। କୌଣସି ପରିସ୍ଥିତିରେ ମୁଁ ସେମାନଙ୍କ ପାଖକୁ ଫେରି ପାରିବିନି। କଣ କରିବି ମୁଁ? କୋଳରେ 4 ମାସର ଛୁଆ, ତାକୁ ନେଇ ମୁଁ ବଞ୍ଚିବି କେମିତି?
ଓହୋ ଶେଫାଳି, ତମେ କଣ ପାଗଳ ହେଇଗଲଣି ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମେ ମତେ ପାଗଳି ସଜେଇ ଦେଇଛ। ତମକୁ ବିଶ୍ୱାସ କରିବା ଭୁଲ। ତମେ ଗୋଟେ ବିଶ୍ୱାସଘାତକ।
ତମେ ମତେ ବିଶ୍ୱାସଘାତକ କହିପାରୁଛ ଶେଫାଳି? ଆରେ, ରୁଦ୍ରପଦ ମାନସିଂର ପୁଅ ମୁଁ। ମାର୍ବଲ ଚଟାଣ ଘରରେ ବଡ ହେଇଥିଲି, ହେଲେ ଏବେ କୋଉ ଗୋଟେ ଗଳିକନ୍ଦିର ସହର ଭିତରେ ଗୋଟେ ଝୁମ୍ପୁଡ଼ି କୁଡ଼ିଆ ଭିତରେ ଦିନ କାଟୁଛି। ଘିଅରେ ଖାଇ କ୍ଷୀରରେ ହାତ ଦଉଥିଲି ମୁଁ, ହେଲେ ଏବେ ଗୋଟାଏ ପାଣି ଗ୍ଲାସ ପିଇ ଭୋକକୁ ମାରୁଛି। କହିପାରିବ କାହା ପାଇଁ ମୁଁ ଏସବୁ ତ୍ୟାଗ କରି ଆସିଛି? କାହା ପାଇଁ ଜନ୍ମ କଲା ବାବାଙ୍କୁ ମୁଁ ପର କରିଦେଇ ଚାଲି ଆସିଛି? ଏମିତି କଥା ଗୁଡ଼ା ତମେ କୁହନି ଶେଫାଳି। ତମ କଥା ଗୁଡ଼ା ମତେ ଯେମିତି ଭାରି କଷ୍ଟ ଦଉଛି। ଆରେ, ଭାରି କଷ୍ଟ ଦଉଛି ମତେ।
ତମେ କଷ୍ଟ ପାଇବା ଦରକାର, ତମେ ଆଘାତ ପାଇବା ଦରକାର, କାରଣ ତମେ ମତେ କଷ୍ଟ ଦେଇଛ, ମତେ ଆଘାତ ଦେଇଛ, ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ। ତମେ ଗୋଟେ ମିଛୁଆ ସ୍ୱାମୀ। ବାସ ମା, ମର ତମେ ମତେ ପ୍ରମାଣ କରିଦେଲ ଯେ ତୁମେ ମତେ କେତେ ଭଲ ପାଅ। ପାଇଗଲି ଆସ ମୋ ସ୍ତ୍ରୀ ପୁଣିରୁ ପୁରସ୍କାର ମୋ ପାଇଁ।
ଆରେ, ବିଶ୍ୱାସ କର ମତେ, ମୁଁ ତମକୁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ଆରେ ମୋ ଛାତିକୁ କାଟି ଦେଖ, କେବଳ ଏ ଛାତି ଭିତରେ ଆଉ କେହି ନୁହଁ ଶେଫାଳି, କେବଳ ତମେ ଅଛ। ଏ ଛାତି ଭିତରେ କେବଳ ତମେ ଅଛ।
ତମେ ଯଦି ମତେ ଏତେ ଭଲ ପାଅ, ତାହେଲେ କୁହ, କାହିଁକି ମତେ ଏ କଥା ଲୁଚେଇଥିଲ?
କି କଥା ମୁଁ ତମକୁ ଲୁଚେଇଛି?
ତମ ଲିଭର ୱିକ୍ ଅଛି ସେଇ କଥା।
ଦେଖ, କହିବା ପାଇଁ ମୁଁ ତମକୁ ଅନେକ ଥର ଚେଷ୍ଟା କରିଛି, ହେଲେ ତମେ ତ ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲ।
ଥାଉ, ଆଉ ଅଭିନୟ କରିବା କିଛି ବି ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୋ ଜୀବନ କାହିଁକି ନଷ୍ଟ କରିବି? ଚାଲିଯିବି ମୁଁ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଶେଫାଳି, ଆରେ ତମେ ସେଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ଭୂମିରେ ସାବିତ୍ରୀ ତା ସ୍ୱାମୀର ଜୀବନକୁ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ।
ସ୍ୱାମୀ ପାଇଁ ରାଜଉଆସକୁ ପରିତ୍ୟାଗ କରିଦେଇ ତା ସ୍ୱାମୀଙ୍କ ସହିତ ବଣକୁ ଚାଲି ଯାଇଥିଲେ। ଏ ସ୍ୱାଭ୍ୟା, ଏଇ ଦେଶର ସ୍ୱାଭ୍ୟା ନିଜର ସ୍ୱାମୀଙ୍କ ଋଣ ସୁଝିବାକୁ ଯାଇ ରାଣୀରୁ ଚାକରାଣୀ ସାଜିଥିଲେ। ଆଉ ତମେ ସେଇ ଦେଶର ସ୍ତ୍ରୀ ହୋଇ ଏ ସ୍ୱାମୀଟା କୋଉଦିନ ମରିଯିବ, ତମେ ତ ମତେ ଛାଡ଼ି ଚାଲିଯିବ ବୋଲି କହୁଛ। ଆରେ ଛାଡ଼ି ଚାଲିଯିବ?
କାହିଁକି ଯିବି ନା? କଣ ପାଇଁ ଯିବିନି? ମୁଁ ସୀତା ନୁହଁ କି ସାବିତ୍ରୀ ନୁହଁ, ମୁଁ ହଉଛି ଶେଫାଳି। ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ ମୁଁ ସହିପାରିବିନି। ଏଇ ସାଙ୍ଗେ ସେଇ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ ଶେଫାଳି, ଆରେ ରାଗରେ ଗଡ଼ ଗଡ଼ କହିଦେଲି ବୋଲି ତମେ ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ନାହିଁ।
ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ରୂପ କେବେ ଚିରସ୍ଥାୟୀ ନୁହଁ, ରୂପ ହଉଛି କ୍ଷଣସ୍ଥାୟୀ। ଫୁଲ ଫୁଟି ମଉଳିଲା ଭଳି ଏ ରୂପଟା ଦିନେ ମଉଳିଯିବ, ଏ ଚେହେରାଟା ତମର ଫିକା ପଡ଼ିଯିବ। ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ? ଏତେ ବଡ଼ ଡିସିସନ ତମେ ନିଅନି ଶେଫାଳି, ଜୀବନରେ ହାରିଯିବ। ଆରେ ହାରିଯିବ ତମେ।
ହାରିବି କି ଜିତିବି ସେ କଥା ସମୟ କହିବ। ତମ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଜି ନରକ ସମ୍ପର୍କ ବଦଳିଗଲା। ଏ ସମ୍ପର୍କ ତୁଳନାରେ ତୁମେ ଏକା ହେଇଗଲ। ଆସ, ତୁମେ କଣ
ନାଇଁ ଶେଫାଳି ନାଇଁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଶେଫାଳି। ମୁଁ ତମକୁ କୁଆଡ଼େ ଛାଡ଼ିବିନି, ମୁଁ ତମ ବିନା ଜମା ବଞ୍ଚି ପାରିବିନି ଶେଫାଳି।
ପୁଣି କହୁଛି ମୋ ରାସ୍ତା ଛାଡ଼। ମୁଁ ଡିସିସନ ନେଇସାରିଛି ମାନେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ତମେ ଯଦି ମତେ ଯିବାକୁ ନ ଦେବ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ତମେ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଲଣି, ମୁଁ ଆଉ ତମକୁ ଅଟକେଇବି କାହିଁକି? ଆଉ ତମେ ମରିଗଲେ ମୁଁ କି ସୁଖ ପାଇବି? ଯାଅ ଶେଫାଳି, ତମେ ତମ ରାସ୍ତାରେ ଚାଲିଯାଅ। ହେଲେ ଯିବା ପୂର୍ବରୁ ମୋ ପୁଅଟିକୁ ମତେ ଦେଇଯାଅ, କାରଣ ତାରି ମୁହଁକୁ ଦେଖିଦେଲେ ମୁଁ ତମ ମୁହଁକୁ ଦେଖିଲା ଭଳି ଲାଗିବ ମତେ। ଦିଅ ଶେଫାଳି, ସେ ଛୁଆଟାକୁ ମତେ ଦିଅ। ଆରେ ଦିଅ।
ନା, ମୋ ପୁଅକୁ ମୁଁ ଦେଇପାରିବିନି।
ଆରେ କାହିଁକି ଦେଇପାରିବନି?
ସେ କଥା ମୁଁ ତମକୁ କହିପାରିବିନି।
ତମେ ନ କହିଲେ ମଧ୍ୟ ମୁଁ ତମ ଠାରୁ ଜୋର କରି ସେ ଛୁଆଟାକୁ ଛଡ଼େଇ ନେବି।
ଜୋର କରି ନେବା କିଛି ବି ଦରକାର ନାହିଁ। ମୁଁ ନିଜେ ଦେଇ ଦଉଛି, ନିଅ, ଧର, ଆରେ ଧର ତମ ପୁଅକୁ। ଆଉ ଶୁଣ, କାଲି ସକାଳେ ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡଳ ବିକଳ ହବ, କଣ କରିବ ତମେ? କୋଉଠୁ ଆଣିଦବ ତାକୁ କ୍ଷୀର? ଆଉ କ୍ଷୀର ନ ପାଇ ଛୁଆଟା ଯଦି ତମ ଆଖି ସାମ୍ନାରେ ମରିଯାଏ?
ନାଇଁ ଶେଫାଳି ନାଇଁ, ତମେ ସେ ଅଶୁଭ କଥା ଗୁଡାକୁ ମୁହଁରେ ଜମା ଧରନି। ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ, ସେ ଜୀବନରେ ବଞ୍ଚିକି ଥାଉ।
ତା ମା ତାକୁ ଦୂରେଇ ଦେଲେ ସେ ଜମା ବଞ୍ଚି ପାରିବନି ଶେଫାଳି। ତମେ ତାକୁ ପାଖରେ ରଖିବ ଶେଫାଳି। ଚାଲିଯାଅ ଶେଫାଳି, ଆରେ ଚାଲିଯାଅ ତମେ। ଦେଖ, ଦେଖ ରେ ସମାଜର ପ୍ରେମିକ ଭାଇମାନେ, ଆରେ ମତେ ଦେଖ। ଆଜିକାଲିକା ସମାଜରେ ତମମାନଙ୍କର ସ୍ଥିତି କୋଉଠି? ଯୋଉ ପ୍ରେମିକ ଭାଇମାନେ ବାପା ପକେଟରୁ ପଇସା ଚୋରି କରି ନିଜେ ନ ଖାଇ ଭୋକ ଉପାସରେ ରହି ପ୍ରେମିକାମାନଙ୍କୁ ଖୁସି କରିବା ପାଇଁ ଦହିବରା, ଆଇସ୍କ୍ରିମ, ଗୁପଚୁପ, ଚାଟ ଖୁଆନ୍ତି, ଆଉ ତମମାନଙ୍କ ପକେଟରୁ ପଇସା ସରିଗଲା ପରେ ଆଉ ସେମାନଙ୍କର ସ୍ୱାର୍ଥ ହାସଲ ହେଇସାରିବା ପରେ ସେମାନେ କେମିତି ତମମାନଙ୍କୁ ଡଷ୍ଟବିନକୁ ଫିଙ୍ଗି ଦେଇ ଚାଲିଯାଆନ୍ତି। ଦେଖ, ଦେଖ ରେ ସମାଜର ପ୍ରେମିକ ଭାଇମାନେ, ଆରେ ମତେ ଦେଖ। ହେ ପ୍ରେମିକ ଭାଇମାନେ, ମୁଁ ତୁମକୁ ଅନୁରୋଧ କରି କହୁଛି, ସୁନ୍ଦରୀ ଝିଅ ଦେଖି କେବେ ଭଲ ପାଇବନି କି ସେମାନଙ୍କୁ କେବେ ବାହା ହବନି। ତା ନହେଲେ ତମେ ବି ଦିନେ ନା ଦିନେ ମୋ ଭଳିଆ ହାରିଯିବ।